ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ DL ଶ୍ଲୋକ ଡେଲି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଣ୍ଡାର ଏକ ଚଟପଟା ଆଇଟମ୍ ବନେଇବା। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ଦରକାର। ଏଠି ମୁଁ ଗୋଟେ ପିଆଜ ନେଇଦେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଲଙ୍କା ବି ଗୋଟେ, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଅଣ୍ଡା ତିନିଟା ନେଇଥିଲି, ଅଣ୍ଡାକୁ ବି ଛୋଟ ଛୋଟ କରି କାଟି ଦେଇଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତି କରିବା। ସେଥିରେ ମୁଁ ମିଟ୍ ମସଲା ଅଳ୍ପ ଦେଇଦେଲି, ଗୋଲମରିଚ ଗୁଣ୍ଡ ଅଳ୍ପ ଦେଇଦେଲି, ଚିକେନ୍ ମସଲା ବି ଅଳ୍ପ ଟିକେ ଦେଇଦେବେ। ମୁଁ ଏଠି ମିଟ୍ ମସଲା ଆଉ ଚିକେନ୍ ମସଲା ୟୁଜ୍ କରିବାର କାରଣ ମୋ ପାଖରେ ଚାଟ୍ ମସଲା ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଚିକେନ୍ ମସଲା ଆଉ ମିଟ୍ ମସଲା ପ୍ରତ୍ୟେକରେ ଦେଇଦେଉଛି। ଆପଣଙ୍କର ପାଖରେ ଯଦି ଚାଟ୍ ମସଲା ଅଛି, ଆପଣ ଏଡ଼୍ କରିପାରିବେ। ଗରମ ମସଲା ବି ଅଳ୍ପ ଦେଇଦେଲି, ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଭିଡ଼ିଓଟି ଦେଖିଲା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଲେମ୍ବୁ ଫାଳେ ବି ଦେଇଦେଇଛି। ଖଟା ଆପଣଙ୍କ ହିସାବରେ ଆପଣ ରଖିବେ। ଚାଲନ୍ତୁ ବର୍ତ୍ତମାନ ତାକୁ ମିକ୍ସ କରିବା ଆଉ ରେଡ଼ି କରିଦେବା ଅଣ୍ଡାର ଚଟପଟା। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।